ଭାସିଗଲା ନିର୍ମାଣାଧୀନ ବ୍ରିଜ୍। ବନ୍ୟାର ପ୍ରକୋପରେ ବିହାର ଗୟାରେ ଏକ ନିର୍ମାଣାଧୀନ ପୋଲ ଭାସିଯାଇଛି। ଗୟାର ଡୋଭି ବ୍ଲକ ଅନ୍ତର୍ଗତ କୋଟବାରା ବରିଆ ଗାଁ ନିକଟରେ ନିରଞ୍ଜନା ନଦୀରେ ତିଆରି ହେଉଥିବା ପୋଲ ବନ୍ୟା ପାଣିରେ ଭାସିଯାଇଛି। ଏହି ପୋଲ ବିଗତ 6 ବର୍ଷ ଧରି ନିର୍ମାଣାଧୀନ ରହିଥିଲା। ତେବେ ଏହି ପୋଲ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ବି ହେଉଛି, କାରଣ ବିଗତ 6 ବର୍ଷରେ ଏହି ପୋଲର ମାତ୍ର 16ଟି ପିଲର ହିଁ ତିଆରି ହୋଇପାରିଥିଲା। ନିମ୍ନମାନର କାମ ଯୋଗୁଁ ବନ୍ୟା ପାଣି ମାଡ଼ରେ ପୋଲଟି ଭାସି ଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ପୋଲଟି ଭାଙ୍ଗିବା ସମୟରେ କିଛି ଯୁବକ ଏହାର ଭିଡିଓ ରେକର୍ଡିଂ କରିଥିଲେ, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ବ୍ରିଜ୍ର ନିର୍ମାଣ ପାଇଁ 13 କୋଟି ଟଙ୍କା ବ୍ୟୟ ଅଟକଳ ରହିଥିବା ବେଳେ ବିଗତ 6 ବର୍ଷରେ କେବଳ 16ଟି ପିଲର ତିଆରି ହୋଇଛି ଏବଂ ଯାହା ବନ୍ୟା ପାଣିରେ ଭାସିଯାଇଛି। ଭାସିଗଲା ନିର୍ମାଣାଧୀନ ବ୍ରିଜ୍। ବନ୍ୟାର ପ୍ରକୋପରେ ବିହାର ଗୟାରେ ଏକ ନିର୍ମାଣାଧୀନ ପୋଲ ଭାସିଯାଇଛି। ଗୟାର ଡୋଭି ବ୍ଲକ ଅନ୍ତର୍ଗତ କୋଟବାରା ବରିଆ ଗାଁ ନିକଟରେ ନିରଞ୍ଜନା ନଦୀରେ ତିଆରି ହେଉଥିବା ପୋଲ ବନ୍ୟା ପାଣିରେ ଭାସିଯାଇଛି। ଏହି ପୋଲ ବିଗତ 6 ବର୍ଷ ଧରି ନିର୍ମାଣାଧୀନ ରହିଥିଲା। ତେବେ ଏହି ପୋଲ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ବି ହେଉଛି, କାରଣ ବିଗତ 6 ବର୍ଷରେ ଏହି ପୋଲର ମାତ୍ର 16ଟି ପିଲର ହିଁ ତିଆରି ହୋଇପାରିଥିଲା। ନିମ୍ନମାନର କାମ ଯୋଗୁଁ ବନ୍ୟା ପାଣି ମାଡ଼ରେ ପୋଲଟି ଭାସି ଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ପୋଲଟି ଭାଙ୍ଗିବା ସମୟରେ କିଛି ଯୁବକ ଏହାର ଭିଡିଓ ରେକର୍ଡିଂ କରିଥିଲେ, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ବ୍ରିଜ୍ର ନିର୍ମାଣ ପାଇଁ 13 କୋଟି ଟଙ୍କା ବ୍ୟୟ ଅଟକଳ ରହିଥିବା ବେଳେ ବିଗତ 6 ବର୍ଷରେ କେବଳ 16ଟି ପିଲର ତିଆରି ହୋଇଛି ଏବଂ ଯାହା ବନ୍ୟା ପାଣିରେ ଭାସିଯାଇଛି।